ଆଜି ମାନ୍ୟବର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ପୁରୀ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ଜନସାଧାରଣ ନେତୃମାନଙ୍କୁ ନେଇକରି ନିମାପଡ଼ାଠାରେ ଆଜି ଗୋଟେ ବିଶାଳ ଶୋଭାଯାତ୍ରା ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ମୁଖ୍ୟ କାରଣ ହେଉଛି ଚାଷୀ ଭାଇମାନଙ୍କର ସମସ୍ୟା ନେଇକରି। ଏ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା 3100 ଟଙ୍କାରେ ଧାନ କିଣିବେ ବୋଲି, ଆଜି ସେ ପ୍ରତିଶ୍ରୁତିକୁ ସେମାନେ ପାଳନ କରୁନାହାନ୍ତି। ତା ଉପରେ ବହୁତ ପ୍ରକାର କଟନୀ ଛଟନୀ ହେଉଛି, ଯେଉଁଟାକୁ ସେମାନେ ଗୋଟେ ରାଜନୈତିକ ମୁଦ୍ଦା କରିଥିଲେ ଯେ ଆମ ସରକାର ଆସିଲେ ଏସବୁ କିଛି ହେବନି, କିନ୍ତୁ ସେଇଟା ହେଉଛି। ମିଲରମାନଙ୍କୁ ଗୋଟେ ଖୋଲା ଛୁଟ ଦିଆଯାଇଛି, ଯାହାକି ସେମାନେ ମନ ଇଚ୍ଛା ଦର ନିର୍ଦ୍ଧାରଣ କରିକିରି ଧାନ କିଣୁଛନ୍ତି, ମଣ୍ଡିରେ ଧାନ ଉଠୁନାହିଁ। ଆମର ପୁରୀ ଜିଲ୍ଲା ହେଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା, ଯେଉଁଥିରେ କି ଆମର ଶିଳ୍ପ କିଛି ନାହିଁ, ସମସ୍ତଙ୍କର ଚାଷ ଉପରେ ନିର୍ଭରଶୀଳ। ଆଜି ସବୁ ଚାଷୀ ଭାଇମାନେ ଦୁଃଖିତ ଅଛନ୍ତି ଯେ ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଆପଣ ଆଜି ଦେଖିଥିବେ, ବହୁ ସଂଖ୍ୟାରେ ଚାଷୀ ଭାଇମାନେ ଆସିକରି ଆମର ଆନ୍ଦୋଳନରେ ସାମିଲ ହେଲେ ଏବଂ ଆମେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛୁ, ଯଦି ଆଜି ଆପଣ ବିଧାନସଭା ଚାଲିଛି, ଏଇ ବିଧାନସଭା ଭିତରେ ଆପଣ ଯଦି ନ ଘୋଷଣା କରିବେ ଯେ ପ୍ରତ୍ୟେକ ଜିଲ୍ଲାରେ ଯେତିକି ମଣ୍ଡି ଅଛି ଆଉ ସରକାରଙ୍କର ଯେଉଁଟା ଟାର୍ଗେଟ୍ ଥିଲା 72 ମେଟ୍ରିକ୍ ଟନ୍ ଧାନ ଉଠେଇବେ, ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ସେଇଟା ପହଞ୍ଚି ନାହିଁ। ମାତ୍ର 34 ମେଟ୍ରିକ୍ ଟନ୍ ଧାନ ଉଠିଛି। ଯେତେବେଳେ କି ଆପଣ ଦେଖିବେ, ଛତିଶଗଡ଼ ଭଳିଆ ଗୋଟେ ଛୋଟିଆ ରାଜ୍ୟ, ଯେଉଁଠିକି କୃଷି ହିସାବରେ ସେ ଓଡ଼ିଶାଠୁ ବହୁ ପଛରେ, କିନ୍ତୁ ସେଠି ଲକ୍ଷେ 72 ମେଟ୍ରିକ୍ ଟନ୍ ଧାନ ଉଠି ସାରିଛି। 172 ମେଟ୍ରିକ୍ ଟନ୍ ଧାନ ସେଠି ଉଠି ସାରିଲାଣି, ଯେବେକି ଓଡ଼ିଶାରେ ଏ ସରକାରର ଆନ୍ତରିକତା ନାହିଁ। ସେଥିପାଇଁ ଆଜି ଆମେ କଡ଼ା ଚେତାବନୀ ଦେଉଛୁ, ସରକାର ଯଥାଶୀଘ୍ର ଚାଷୀମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ, ଇନପୁଟ୍ ସବସିଡ଼ି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ତାଙ୍କର ନେତା ମନ୍ତ୍ରୀ କିଏ ଘରୁ ବାହାରି ପାରିବେ ନାହିଁ।
ଦେଖନ୍ତୁ, ଆପଣଙ୍କୁ ଗୋଟେ ଗୁରୁ ଦାୟିତ୍ୱ ମିଳିଛି ନିମାପଡ଼ାରେ, ସେ ଗୁରୁ ଦାୟିତ୍ୱକୁ କେତେ ଦୂର ଆପଣ ନେବେ?
ନିଶ୍ଚିତ ଭାବରେ ମୁଁ ବିଗତ ଦିନରେ ବିଜୁ ଜନତା ଦଳ ମୁଁ 2018 ମସିହାରେ ବିଧିବଦ୍ଧ ଭାବରେ ଜଏନ୍ କରିଥିଲି ନବୀନ ପଟ୍ଟନାୟକଙ୍କ ପାଖରେ। ତାପରେ ମୋତେ ବିଭିନ୍ନ ଜାଗାରେ ଦାୟିତ୍ୱ ଦିଆଯାଇଛି। ମୟୂରଭଞ୍ଜରେ କାମ କରିଛି, କଳାହାଣ୍ଡିରେ କାମ କରିଛି, କେନ୍ଦୁଝରରେ କାମ କରିଛି, ଦେବଗଡ଼ ଜିଲ୍ଲାରେ କାମ କରିଛି। ତ ସେମିତି ମୋତେ ଏବେ ମୁଁ ତ ବହୁତ ଆଗରୁ ଇଲେକ୍ସନ୍ ଟାଇମ୍ରେ ମଧ୍ୟ ମୋତେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଶେଷ ଯେଉଁ ସପ୍ତାହେ ଥିଲା, ମୋତେ ଏଠି ସ୍ୱତନ୍ତ୍ର ଭାବରେ ପଠା ହେଇଥିଲା। ଆପଣମାନେ ଦେଖିଥିବେ ମୁଁ ନିର୍ବାଚନ ପରିଚାଳନା କେମିତି କରିଥିଲି। ଆଉ ସେବେଠୁ ନିମାପଡ଼ାର ସମସ୍ତ ନେତୃତ୍ୱ ଭାଇ ଭଉଣୀମାନଙ୍କ ସାଙ୍ଗରେ ଗୋଟେ ଆତ୍ମୀୟତା ମୋର ଗଢ଼ି ଉଠିଛି, ଯାହାକି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ ଆପଣମାନେ ବିଜୁ ଜନତା ଦଳ ସାଙ୍ଗରେ ରୁହନ୍ତୁ। ଏଠି ଯିଏ ଗୋଟେ ଆମର ପୂର୍ବତନ ବିଧାୟକ ସମୀର ରଞ୍ଜନ ଦାସ ଯେତେବେଳେ ଶେଷ ମୋମେଣ୍ଟରେ ଦଳ ଛାଡ଼ି ପଳେଇଲେ, ତ ତାଙ୍କ କଥାରେ ବହୁତ ଜଣ କର୍ମୀ, ବହୁତ ନେତା ଯିବା ପାଇଁ ଚାହୁଁଥିଲେ। ମୁଁ ସେମାନଙ୍କୁ ଅନୁରୋଧ କରିକି ହାତ ଧରିକି ରଖିଦେଲି। ଆଉ ସେଇ ପ୍ରତିଶ୍ରୁତି ପାଳନ କରିକିରି ନିର୍ବାଚନ ପରେ ମଧ୍ୟ ମୁଁ ନିମାପଡ଼ା ଗସ୍ତ କେବେ ବନ୍ଦ କରିନାହିଁ। ଯାହାର ସୁବିଧା ଅସୁବିଧା ଯେତେବେଳେ ଯାହା ହେଇଛି, ମୁଁ ସବୁବେଳେ ଆସି ଛିଡ଼ା ହେଇଛି। ଆଜି ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ, ମୋ ଜିଲ୍ଲାର ନେତୃତ୍ୱ ସମସ୍ତେ ମୋ ଉପରେ ଆସ୍ଥା ପ୍ରକଟ କରିକିରି ଯେ ନିମାପଡ଼ାର ସମସ୍ତ ନେତୃତ୍ୱଙ୍କୁ ଶଙ୍ଖ ଭବନ ଡାକିକିରି ସମସ୍ତଙ୍କର ପରାମର୍ଶ ନେଲେ। ପରାମର୍ଶ ନେଇକିରି ମୋତେ ଏଠି ନେତୃତ୍ୱ ଦେଇଛନ୍ତି। ମୁଁ ସମସ୍ତ ଜନସାଧାରଣଙ୍କ ପାଖରେ ମୁଁ ରାତି ଦିନ 24 ଘଣ୍ଟା ଉପସ୍ଥିତ ରହିବି, ସବୁ ପ୍ରକାର କାମ କରିବି, ଦଳକୁ ଏଠି ସଶକ୍ତ କରିବି। ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଏଠି ନେତୃତ୍ୱ, ନୂଆ ନୂଆ ନେତୃତ୍ୱ ସୃଷ୍ଟି କରିବି, ଯେମିତିକି ଆମର ସରପଞ୍ଚ, PS member, ଜିଲ୍ଲା ପରିଷଦ ଜିତିବେ, ସେ ଦିଗରେ ମୁଁ କାମ କରିବି। ଆଉ ଦରକାର ପଡ଼ିଲେ ମୋ ଜୀବନ ତ ମୁଁ ଦଳ ପାଇଁ ଦେଇ ଆସିଛି, ଆଗାମୀ ଦିନରେ ରହିବ। 2029 ମସିହାରେ ମଧ୍ୟ ଏଇ କର୍ମୀଙ୍କ ଭିତରୁ ଜଣଙ୍କୁ ଗୋଟେ ବିଧାୟକ କିମ୍ବା ବିଧାୟିକା ବନେଇବାରେ ମୋର ନିର୍ଣ୍ଣାୟକ ଭୂମିକା ରହିବ। ଏତିକି ମୁଁ ଏଠି କହି ରଖିବାକୁ ଚାହୁଁଛି।
ଆଶା କରାଯାଇପାରେ କି ନିମାପଡ଼ାରେ ବିଜେଡି ପୁଣି ଏକ ନମ୍ବରକୁ ଆସିବ?
ନିଶ୍ଚିତ ଭାବରେ ବିଜେଡ଼ିରେ ଭୋଟ କମି ନାହିଁ। ସମୀର ଦାସ 91,000 ସମଥିଙ୍ଗ ପାଇଥିଲେ, ଆମେ ମଧ୍ୟ ଏଥର 92,000 ଭୋଟ ପାଇଛୁ। ତ ବିଜୁ ଜନତା ଦଳର ଭୋଟ ଏଠି କମି ନାହିଁ। ବିଜୁ ଜନତା ଦଳ ଏଠି ସଶକ୍ତ ଥିଲା, ଅଛି। ଆମେ ସେଥିପାଇଁ ଆଶାବାଦୀ ଯେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ଆମର ବିଜୁ ଜନତା ଦଳ ଏଠି ଭଲ ପରଫର୍ମ କରିବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।